ସମ୍ପୂର୍ଣ୍ଣ ନିଦ୍ରା ମୁଁ କେମିତି ଯାଇପାରି, ଆପଣ ଯାଇପାରିଥିବେ। ତେଣୁ ଆଜି ଏମିତି ଆନନ୍ଦ ଆପଣଙ୍କ ସମ୍ମୁଖରେ। ତେଣୁ ହେ ମହାପ୍ରଭୁ, ଆପଣ ଟିକେ ନିରବି ଯାଆନ୍ତୁ, ଟିକେ ଥୟ ଧରନ୍ତୁ, ସମୟ ଅତିକ୍ରାନ୍ତ ହେଲାଣି। ସମୟ ଅତିକ୍ରାନ୍ତ ହେଲାଣି ମହାପ୍ରଭୁ। ଏବେ ଆଉ କେଇଟି ଦଣ୍ଡ ପରେ ଆମେମାନେ ଆପଣମାନଙ୍କ କୃପାରୁ ଆପଣଙ୍କୁ ପହଣ୍ଡି କରେଇ ମାଙ୍କ ପାଖରେ ପହଞ୍ଚେଇ ଦେବାର ପ୍ରୟାସରେ ସଫଳ ହେବୁ। ଯଦି ଆପଣ ଏକଥା ନ କରିବେ, ଆମେ କ'ଣ କରିବୁ ମହାପ୍ରଭୁ? ଏଭଳି ଏକ ଦିବ୍ୟ ଭାବକୁ ସତେ ଯେମିତି ଉପସ୍ଥାପିତ କରୁଥିଲେ ଭଗବାନଙ୍କ ନିକଟରେ ଆଜି ସମସ୍ତ ସେବକମାନେ। ଆପଣ ଦେଖିପାରୁଥିବେ, କରପତ୍ର ଯୋଡ଼ି ଦେଉଥିଲେ ସେବକେ ଯେ ମହାପ୍ରଭୁ, ଆପଣ ପୁଣି ଥରେ ଆଡ଼ପ ମଣ୍ଡପରେ ବିଜେ ହେବେ, ମାଙ୍କ ସହିତ ଆପଣ ଲୀଳା ରଚନା କରିବେ। କହୁଥିଲେ ମୋର ଗୁରୁଜନ ପ୍ରତିମା, ମୋର ପୂର୍ବବର୍ତ୍ତୀ ବକ୍ତା ଯେ ଦିବସ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ଯଦି ନୀଳାଦ୍ରି ମଣ୍ଡପରେ ଆପଣ 10 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟଫଳ ପ୍ରାପ୍ତି କରିବେ, ଯଦି ଏକ ଦିନ ଆପଣ ପ୍ରାପ୍ତି କରିବେ ଦେଖ ଦର୍ଶନରେ ସେତିକି ପୁଣ୍ୟଫଳ ପ୍ରାପ୍ତି କରିବେ ଆଡ଼ପ ମଣ୍ଡପରେ। ତେଣୁ ଏ ଦିବ୍ୟ ଭାବ ଆଜି ଯେତେବେଳେ ଆଡ଼ପ ମଣ୍ଡପ, କାରଣ ଯେତେବେଳେ ମାର କୋଳରେ ପୁଅ ଥାଏ, ଯେତେବେଳେ ମାର କୋଳରେ ପୁଅ ଥାଏ, ଯିଏ ଯାହା କହିଲା ସେ ସବୁ କଥା ବୁଝିଦିଏ। କାରଣ ସେ ଯେଉଁ ମା କୋଳରେ ଥିବାର ଯେଉଁ ଆନନ୍ଦ, ମାର ମମତାର ଦିବ୍ୟ ସ୍ପର୍ଶରେ ନିଜ ଭିତରେ ଯେଉଁ ଅବ୍ୟକ୍ତ ଆନନ୍ଦ ଉତ୍ଫୁଲ୍ଲିତ ହେଉଥିବ, ସେ ଆନନ୍ଦ ବେଳେ ଯିଏ ଯାହା କହିଲା ମହାପ୍ରଭୁ ତାକୁ ତଥାସ୍ତୁ କୁହନ୍ତି। ଇଏ ହେଉଛି ସେ ଭାବର ପ୍ରତୀକ। ସେ ଭାବକୁ ବହୁଗୁଣିତ କରିବେ ଆଜି ଯେତେବେଳେ ଆଡ଼ପ ମଣ୍ଡପରେ ବିଜେ ହେବେ ଏବଂ କାଲିଠାରୁ ଆଡ଼ପ ଅବଡ଼ାର ଦିବ୍ୟ ଭୋଜନ ଆପଣମାନେ ପ୍ରାପ୍ତ କରିପାରିବେ। ତେଣୁ ମହାପ୍ରଭୁ ଅପେକ୍ଷା କରିଥିବେ ଲକ୍ଷ୍ମୀଙ୍କ ରାନ୍ଧଣାରେ ସମଗ୍ର ବର୍ଷ ଯେତେବେଳେ ଅତିବାହିତ କରିଥିବେ, ମନେ ମନେ ଝୁରୁଥିବେ ମାର ରାନ୍ଧଣାକୁ। ଆଜି ପୁଣି ଥରେ ମା ହାତର ସ୍ପର୍ଶ ପ୍ରାପ୍ତ କରି ଯେଉଁ ଦିବ୍ୟ ଶିହରଣ ପ୍ରାପ୍ତ କରିବେ, ତାହା ହିଁ ସମଗ୍ର ଭକ୍ତ କୂଳଙ୍କ ମଧ୍ୟରେ ଆଶୀର୍ବାଦ ହୋଇ ବିଛୁରି ପଡ଼ିବ, ଆଶୀର୍ବାଦ ହେଇ ଝରି ପଡ଼ିବ। ଆମେ ଏବେ ବି ଦେଖୁଥିଲେ ଯେ ପୀତ ଲୋହିତ ବର୍ଣ୍ଣର ନନ୍ଦିଘୋଷ, କୃଷ୍ଣ ଲୋହିତ ବର୍ଣ୍ଣର ଦର୍ପ ଦଳନ ଏବଂ ପରେ ପରେ ସବୁଜ ଲୋହିତ ବର୍ଣ୍ଣର ତାଳଧ୍ୱଜ ରଥ ଆଜି ଆପଣମାନଙ୍କୁ ଦୃଶ୍ୟମାନ ହେଉଥିବ। ଏ ଲୋହିତ ସବୁଠି ସମାନ ଭାବରେ ବିଚ୍ଛୁରିତ ହେଲା ବେଳେ ତିନି ରଙ୍ଗର ତାତ୍ପର୍ଯ୍ୟ କ'ଣ ନା, ଯେତେବେଳେ ହଳ ଲଙ୍ଗଳ ଧରି କୃଷି ଆଉ କୃଷକର କଥା କହନ୍ତି, କୃଷି ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ତେଣୁ ଅନ୍ନଦାତା ଯେତେବେଳେ ଏ ସମଗ୍ର ଜଗତକୁ ଆହାର ଯୋଗାଉଥାଏ, ତାର ପ୍ରତୀକ, ତାର ପ୍ରତିନିଧି ସ୍ୱରୂପ ହଳହତି ଭୀତି ଯେତେବେଳେ ଲେଖିଲେ ଉତ୍କଳୀୟ କବି ମହାକବି ଜୟଦେବ, କହିଲେ ଯେ ତମେ ହଳରେ ଯେତେବେଳେ ଗଙ୍ଗାଙ୍କୁ ଆକର୍ଷିତ, ଯମୁନାଙ୍କୁ ଆକର୍ଷିତ କରିଥିଲେ, ତେଣୁ ସେ ହଳର ପ୍ରତୀକ, କୃଷିର ପ୍ରତୀକ ହେଉଛି ସବୁଜ ପ୍ରତୀକ। ତେଣୁ ଆପଣ ଦେଖିପାରୁଥିବେ ସବୁଜ ଆଉ ଲୋହିତ, ଲୋହିତ ହେଉଛି ଶକ୍ତିର ପ୍ରତୀକ। ତେଣୁ ସବୁଜ ଲୋହିତର ଅପୂର୍ବ ସଂଯୋଜନ ଯାହା ଆପଣମାନେ ଦୃଶ୍ୟମାନ ହେଉଛନ୍ତି। ତାଳଧ୍ୱଜ ରଥ, ଇଏ ତାଳ ହେଉଛି କାଳ, କାଳଂ କଳୟତି ଇତି ତାଳ ବୋଲି ଶାସ୍ତ୍ର ସ୍ୱୀକାର କଲେ। ଯିଏ କାଳକୁ କଳିପାରେ ସେ ହେଉଛି ତାଳ। ତେଣୁ ଏ ତାଳର ଧ୍ୱଜାକୁ ଆଜି ଉଡ଼ୟନ କରୁଛନ୍ତି। ସମୟ ବ୍ୟତୀତ, ସମୟର ଉପଯୋଗ ବ୍ୟତୀତ, ସମୟ ସହିତ ସମପାଦରେ ପଦପାତ କରିବା ବ୍ୟତୀତ ଏ ଜୀବନକୁ ଆଗୁସାର କରିବା ସତରେ ଭାରି କଷ୍ଟ ହେଇପଡ଼େ। ତେଣୁ ଇଏ ହେଉଛି ତାଳଧ୍ୱଜ ରଥ, ଇଏ ଦର୍ପ ଦଳନ ରଥ, ଇଏ ଦର୍ପ ଦଳନ ରଥ, ଇଏ ଦର୍ପ ଦଳନ ରଥ ନିଶ୍ଚିତ ଭାବରେ ଆମ ଦର୍ପକୁ ଦଳନ କରିଦେଇପାରେ। ମୋ ଆରତ ନଳିନୀ ବନକୁ କର ଦଳନ ବୋଲି ସେଦିନ ଯେତେବେଳେ ଯବନ ଭକ୍ତ ସାଲବେଗ ପ୍ରତିପାଦିତ କରୁଥିଲେ ନିଜ ଅମର ଲେଖନୀ ଭିତରେ। ତେଣୁ ଏ ଦର୍ପକୁ ଦଳନ କରିପାରନ୍ତି। ସବୁକୁ ଦଳନ କରିବା ପାଇଁ ଶକ୍ତିର ଆବଶ୍ୟକତା ପଡ଼େ। ତେଣୁ ଶକ୍ତି ମୟୀ ସ୍ୱୟଂ ହେଉଛନ୍ତି ଜଗଜ୍ଜନନୀ ଦେବୀ ଭଗବତୀ କାମ୍ପିଲ୍ୟବାସିନୀ ଦୁର୍ଗେ। ଏବଂ ଆଜି ପରବର୍ତ୍ତୀ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ପୀତ ଲୋହିତ, ଇଏ ସମଗ୍ର ଜୀବନର ପ୍ରତୀକ। ଯେତେବେଳେ ଧାନ ପାଚିଯାଏ, ସୁନାର ଧାନ କ୍ଷେତରେ ହସେ ବୋଲି ଆପଣମାନେ ସ୍ୱୀକାର କରନ୍ତି। ତେଣୁ ଇଏ ହେଉଛି ଐଶ୍ୱର୍ଯ୍ୟର ପ୍ରତୀକ, ଇଏ ହେଉଛି ମାଧୁର୍ଯ୍ୟର ପ୍ରତୀକ। ତେଣୁ ମହାପ୍ରଭୁ ଯେତେବେଳେ ସମୟ ସହିତ ସମ ପାଦରେ ତାଳକୁ କାଳକୁ ନିୟନ୍ତ୍ରିତ କରି ତାଳ ସହିତ ଆପଣ ବେତାଳ ନ ହେଇ ତାଳ ସହିତ ଜୀବନକୁ ଆଗକୁ ସାର କରିବେ, ସେତେବେଳେ ଐଶ୍ୱର୍ଯ୍ୟ ପ୍ରାପ୍ତିର ଭକ୍ତି ଆପଣମାନଙ୍କ ପାଖରେ ପ୍ରଶସ୍ତ ହେଇପାରିବ। ତେଣୁ ଏ ହେଉଛି ନନ୍ଦିଘୋଷ ରଥର ଅପୂର୍ବ ତଥ୍ୟ। ତେଣୁ ପରବର୍ତ୍ତୀ ଏ ଭାବକୁ ଆଗକୁ ସାର କରିବା ପାଇଁ, ଏ ଧାରା ବିବରଣୀରେ ମହାପ୍ରଭୁଙ୍କର ମହିମାକୁ ଆଉ ଟିକେ ମହିମାନ୍ୱିତ କରିବା ପାଇଁ ନିବେଦନ ରଖିବି ପରବର୍ତ୍ତୀ ପ୍ରବକ୍ତା ଭିକାରୀ ଚରଣ ଜେନା ମହୋଦୟଙ୍କୁ ନିବେଦନ ରଖିବି, ସେ ଭାବଧାରାର ଏ ଭାବକୁ ଆଉ ଟିକେ ଆଗକୁ ସାର କରିବେ ଆପଣମାନଙ୍କୁ।
ଧନ୍ୟବାଦ ମୋର ସାନ ଭାଇ ଶ୍ରୀନିବାସ ଘଟୁଆରୀ ମହୋଦୟ ସୁନ୍ଦର କଥା ରଖୁଥିଲେ ଯେ ଯାହା ହଉ ଭଗବାନ ଜଗନ୍ନାଥ ଭାଇଙ୍କୁ ଭଉଣୀକି ଧରିକି ସାଙ୍ଗରେ ଆସିଛନ୍ତି। ଆମେ ଏଠି ସେମିତି ଦୁଇ ଜଣ ଗୋଟେ ଭଉଣୀକି ଧରିକି ବଇଛୁ, ଶ୍ରୀନିବାସ ବାବୁ ଆଉ ବିଭୁଦତ୍ତ ଭିକାରୀ ଚରଣ, ନିର୍ମଳା ଫତେ ସିଂ। ଆଜି ଭଗବାନଙ୍କର ଗୁଣ କୀର୍ତ୍ତନ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।